ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ଆରମ୍ଭ ହେଉଛି ଶ୍ରୀ ଶ୍ରୀ ଦୁର୍ଗା ପୁରାଣ। ଆସନ୍ତୁ ପ୍ରଥମେ ଗଣେଶଙ୍କ ବନ୍ଦନା କରିବା, ତାପରେ ଦୁର୍ଗା ପୁରାଣ ଆରମ୍ଭ କରିବା। କିଛି ସମୟ ହେଉ ପଛେ ମାଙ୍କର ଏହି ଲୀଳା ନିଶ୍ଚୟ ଶୁଣିବେ। ଗଣେଶ ବନ୍ଦନା। ଜୟ ଆହେ ଗଜାନନ ଗୌରୀଙ୍କ ସୁତ, ଗଜବଦନ ଗଣେଶ ତୋର ଏକ ଦନ୍ତ। ପୃଥୁଳ ଉଦର ସୁନ୍ଦରେ ମୋହିତ ତୋର, ଇନ୍ଦୁର ବାହନେ ଭ୍ରମୁ ଜଗତ ମଧ୍ୟର। ବିଦ୍ୟା ବୁଦ୍ଧିରେ ତୁମ୍ଭଙ୍କୁ ନ ଜିଣେ କେହି ତ, ଅଗ୍ରେ ପୂଜା ପାଇଥାଅ ସବୁଠି ବିଦିତ। ତୁମ୍ଭରି ସୁଦୟା ହେଲେ ଆହେ ଗଣନାଥ, ମୂରୁଖ ହୋଇଥିଲେ ସେ ହୁଅଇ ବିଖ୍ୟାତ। ଦୟା କର ସିଦ୍ଧିରସ୍ତୁ ପ୍ରତି ହୃଦୟରେ, କହିଦିଅ ବିଦ୍ୟା ପ୍ରଭୁ ପୁରାଣ ତତ୍ତ୍ୱରେ। କରିବି ଲିଖନ ମୁହିଁ ଦୟା କଲେ ତୁହି, ସହାୟ ହୁଅ ଗଣେଶ କଣ୍ଠେ ବସି ରହି। ଶ୍ରୀ ଦୁର୍ଗା ପୁରାଣ ଲେଖିବାକୁ ମନେ ଧ୍ୟାଇ, ଦୟା ବହି କହିଦିଅ କଣ୍ଠେ ବସି ରହି। ମାନସ ବଳିଛି ମୁଁ ଯେ ଦୀନ ହରିହର, ଏତିକି ସୁଦୟା କର ଆହେ ଲମ୍ବୋଦର। ଆଉ କିଛି ମାଗୁ ନାହିଁ ପାର୍ବତୀ କୁମର, ଜ୍ଞାନ ନାହିଁ ହୀନ ମୁହିଁ ପ୍ରଣମେ ପୟର। ମାଗୁ ନାହିଁ ଧନ ଜନ କହିଦେବ ପଦ, ଦୟା କରିଥିବ ତୁମ୍ଭେ ନ ହୋଇ ବିଷାଦ। ମା ଶାରଳାଙ୍କର ବନ୍ଦନା। ଜୟ ଜୟ ମା ଶାରଳା ବିଦ୍ୟାଦାୟିନୀ, ଜୟ ଜୟ ମା ଶାରଳା ଝଙ୍କଡ଼ ବାସିନୀ। ଜୟ ଜୟ ମା ଶାରଳା କରୁଣାଦାୟିନୀ, ଜୟ ଶାରଳା ବିଶ୍ୱ ଜ୍ଞାନ ସ୍ୱରୂପିଣୀ। ଆସ ମାତ କୃପାମୟୀ ହୃଦୟ ଦୟା ବହି, ବୀଣାର ଝଙ୍କାର ତୋର ମନ ନିଏ ମୋହି। ସନ୍ତାନ ଡାକରେ ତୁହି ହେଉ ଯେ ମୋହିତ, ସ୍ଥିର ନ ହୁଅଇ ଆସୁ ଭକ୍ତ ପାଶେ ତୁ ତ। ଦୟା ବହି କଣ୍ଠେ ବସୁ ମାତୃସ୍ନେହ ଦେଇ, ମୂର୍ଖ ହୋଇଥିଲେ ସେ ତ ବେଦ ଉଚ୍ଚାରଇ। କରୁଣା ଭଣ୍ଡାର ତୋର ରଖିଛୁ ଫାକର, ବିନ୍ଦୁଏ ସିଞ୍ଚିଲେ ମାତ୍ର ଜ୍ଞାନ ଆସେ ତାର। ହୁଅଇ ପଣ୍ଡିତ ସେ ତ କୃପାରେ ତୋହରି, ଜଗତେ ଲଭଇ ଖ୍ୟାତି ତୋ ନାମ ସୁମରି। କରୁଅଛି ପାଦେ ଅଳି ମାତ ବିଦ୍ୟାଦାତ୍ରୀ, କଣ୍ଠେ ବସି କହିଦେବୁ ପଦ ଗୋ ଭାରତୀ। ମାନସ ବଳିଛି ମୋର ଶ୍ରୀ ଦୁର୍ଗା ପୁରାଣ, କରିବି ଲିଖନ ମାତ ତୋ ଦୟାରେ ପୁଣ। ମାଗୁ ନାହିଁ ଧନ ଜନ ଐଶ୍ୱର୍ଯ୍ୟ ମାନ, ମାଗୁଛି ଶରଣ ପାଦେ ଦିଅ ମୋତେ ସ୍ଥାନ। ଆଶ୍ରୟ ଦିଅ ଜନନୀ ଏ ହରି ପାତ୍ରକୁ, ସହାୟ ହେଲେ ଲେଖିବି ମହାନ ଗାଥାକୁ। ସନ୍ତାନର ବାଞ୍ଛା ପୂର୍ଣ୍ଣ କରୁ ଦୟା ବହି, ବିପଦ ଭଞ୍ଜନୀ ନାମ ଅଛୁ ମା ବୋଲାଇ, ଜଗତ ମଧ୍ୟରେ ବସିଅଛୁ ନାନା ସ୍ଥାନେ। ନାନା ରୂପକୁ ଧରିଣ ବସିଅଛୁ ତଳେ। କରୁଣାମୟୀ ନାମ ତୋ ଜଗତରେ ଖ୍ୟାତ, ତୋ ସନ୍ତାନେ ରକ୍ଷା କରୁ ସଙ୍କଟ ତୁହିତ। କୋଉଠି ମଙ୍ଗଳା ତୁହି, କୋଉଠି ଗୌରୀ, କେଉଁଠି ଅମ୍ବିକା ତୁହି, କେଉଁଠି ଶଙ୍କରୀ, କେଉଁଠି ଚଣ୍ଡିକା ତୁହି, କେଉଁଠି କାଳିକା, କେଉଁଠି ରୁଦ୍ରାଣୀ ତୁହି, କେଉଁଠି ଦେବିକା। ସନ୍ତାନ ପାଳିନୀ ତୁହି ମାତ ବିଶ୍ୱେଶ୍ୱରୀ, ଶରଣ ପଶୁଛି ମାତ ଚରଣେ ତୋହରି। କାମନା ପୂରଣ କରୁ ରହିଣ ମାତୁହି, ରଖିଥାଉ ସନ୍ତାନକୁ ପଣତ ଘୋଡ଼ାଇ। ବିପଦ ଉଦ୍ଧାରି ରଖୁ ନ ଆସଇ ଭୟ, ଅଜ୍ଞାନୀକୁ ଜ୍ଞାନ ଦେଉ ହେଉ ତୁ ସହାୟ। ଆଉ କିଛି ମାଗୁ ନାହିଁ ଦିଅ ଏହି ଧନ, କଣ୍ଠେ ବସି ରହିଥିବୁ ଲେଖିବ ଜ୍ଞାନ। ତୁମ୍ଭ ନାମ ଗୋଟି ମୋର ସଦା ଥିବ ରହି, ଭକତିରେ ଡାକୁଥିବି ତୋର ନାମ ଧ୍ୟାଇ। ପ୍ରଥମ ଅଧ୍ୟାୟ ଆଜିର ବିଷୟ ରହିଛି ସୁରଥ ରାଜା ପରାସ୍ତ ହୋଇ ଋଷି ଆଶ୍ରମରେ ପ୍ରବେଶ। ମହି ମଧ୍ୟେ ତପନ ଯେ ହୋଇ ଜାତ, ଅଷ୍ଟମନୁ କରୁଥାନ୍ତି ତହିଁରେ ବିଦିତ। ଅଦ୍ୟ ସ୍ୱୟମ୍ଭୁବ ମନୁ ମଧ୍ୟରେ ସମ୍ଭୂତ, ସେହି ବଂଶରେ ଜନମ ସୁରଥ ସୁଖ୍ୟାତ। ରାଜ୍ୟ ପାଳନ କରନ୍ତି ସନ୍ତାନ ପ୍ରକାର, ଧନ୍ୟ ଲଭୁଥାନ୍ତି ମନେ ଧର୍ମେ ମତି ତାର। ଧନ ସମ୍ପଦରେ ପୂର୍ଣ୍ଣ ସର୍ବଥାଏ ପୁରୀ, ଅଭାବ ଅନାଟନ ନଥାଏ କାହାରି। ଯୋଦ୍ଧାପଣରେ ସମ ନୁହନ୍ତି କେହି ସରି, ଆସିଥିଲେ ତାଙ୍କ କରେ ଶତ୍ରୁ ଯିବେ ହାରି। ପଡ଼ୋଶୀ ରାଜ୍ୟର ରାଜା ଯୁଦ୍ଧେ ଯାଇ ହାରି, କୋଳାଧୀଶ୍ୱର ଚକ୍ରାନ୍ତ କରି ରାଣୀ ତାରି। ସୈନ୍ୟମାନେ ନେଇଗଲା କୌଶଳ ଯେ କରି, ଯୁଦ୍ଧ ଆରମ୍ଭ କରିଲା ସୁରଥ ହକାରୀ। କୋଳାଧୀଶ୍ୱର କରେ ଯୁଦ୍ଧ କପଟରେ, ନିଜର ସୈନ୍ୟ ଯୁଝନ୍ତି ସୁରଥ ସଙ୍ଗରେ। ପରାସ୍ତ ହେଲେ ସୁରଥ ବୀର ସବଦନ, ଫେରିଗଲେ ସେ ରାଜନ ଆପଣା ସଦନ। ନିଜର ସୈନ୍ୟମାନେ ଶତ୍ରୁତା ହୋଇଲେ, ଆନ ଶତ୍ରୁ କରିଥାନ୍ତି ମୋର କିବା ଭଲେ। ଗୃହ ଶତ୍ରୁ ରହିଥିଲେ ଜୀବନ ବିଫଳ, ମୃତ୍ୟୁ ସମ ପ୍ରାଣ ତାର ହୁଅଇ ଯେ କାଳ। ଅକାଳରେ ବଜ୍ରପାତ ହୁଅଇ ତାହାକୁ, ଅନ୍ନ ଜଳ ନ ରୁଚଇ ଧିକାରେ ଆତ୍ମାକୁ। ଅଯୋଗ୍ୟ ଅଟନ୍ତି ରାଜା ଭାବନ୍ତି ମନର, ଆଜ ମୁହିଁ ରାଜ୍ୟ ଛାଡ଼ି ଯିବଇଁ ବନର। ଏ ରାଜ୍ୟରେ କୋଳାଧୀଶ୍ୱର ହୋଇବ ରାଜନ, ଭୃତ୍ୟ ପ୍ରାୟ ରହିଥିବି ଯାଉ ଏ ଜୀବନ। ବନ୍ଦୀ କରି ରଖିବ ସେ ଲଜ୍ଜାରେ ପରାଣ, କିଅବା ରଖିବି ଜୀବନ ମୋର ଗୃହେଣ। ଏମନ୍ତେ ଭାବନ୍ତି ମନେ ସୁରଥ ରାଜନ, ଲୁଚି ଲୁଚି ରାଜ୍ୟ ମଧ୍ୟ କରିଲେ ଗମନ। କୂଟ ବୁଦ୍ଧି କରି ରାଣୀ ମନ୍ତ୍ରୀଙ୍କ ସଙ୍ଗତେ ପରାସ୍ତ କରିଲେ ରାଜା ମନ୍ତ୍ରୀଙ୍କ ସଙ୍ଗତେ। ହରଷିତ ବଦନରେ ରାଣୀ ଛନ୍ତି ରହି, ରାଜ୍ୟ ଶାସନ କରିବ ମନରେ ଭାଜଇ। କେଳାଧୀଶ୍ୱର ମନ୍ତ୍ରୀଙ୍କୁ ପିନ୍ଧାଇ ମୁକୁଟ, ଚଳିଲେ ନିଜ ରାଜ୍ୟକୁ କରିଣ ଆକଟ। ରାଣୀଙ୍କର ମନ ସ୍ଥିର ହୋଇଲା ସେ କାଳ, ବୁଝାଇ ଦିଅନ୍ତି ମନ୍ତ୍ରୀ ରାଣୀଙ୍କୁ ସକଳ। ମନ୍ତ୍ରୀ ମଧୁରେ ବୁଝାନ୍ତି ରାଜ୍ୟ ସମାଚାର, ବହୁତ ଶୁଭ ଅଟଇ ପ୍ରଜାମଣ୍ଡଳର। ଭୁଲି ଯାଆନ୍ତି ସବୁ କିଛି ପ୍ରାଣପ୍ରିୟା ରାଣୀ, କୌଶଳରେ ରାଜ୍ୟହୀନ କରିଲେ ଯେ ପୁଣି। ମନରେ ଶାନ୍ତି ଲଭନ୍ତି ଅମାତ୍ୟ ଶାସନ, ଅଶାନ୍ତି ଲଭନ୍ତି ପ୍ରଜା ଦୁଃଖେ ଯାଏ ଦିନ। କୂଟ କପଟ କରିଣ ରାଜାଙ୍କୁ ହରାଇ, ଆନନ୍ଦିତ ହେଉଥାନ୍ତି ରାଣୀ ମନ ତହିଁ। ସୁରଥ ଚଳନ୍ତି ଦୁଃଖେ କାନନ ମଧ୍ୟରେ, ଜୀବନ ହାରିବେ ରାଜା ଭାବନ୍ତି ମନରେ। ରଜନୀ ଅର୍ଦ୍ଧ କାଳରେ ଆସିଛନ୍ତି କରି, ପଥ ଶ୍ରମରେ ପାଦ ଯେ ନ ଚଳେ ତାଙ୍କରି। କାଳେ କେହି ଦେଖିଦେବ ଭାବନ୍ତି ମନର, ବିଶ୍ରାମ ନେବେ କେଉଁଠି ହୁଅନ୍ତି ଅସ୍ଥିର। କ୍ଷୁଧାରେ ଅସ୍ଥିର ହୁଏ ଉଦର ତାଙ୍କର, ଭୟରେ ଥରଇ ଦେହ କାନନ ମଧ୍ୟର। ଦେଖିଲେ ଅଗ୍ରତେ ଏକ ଝରଣା ଝରଇ, ଧୀର ଗତିରେ ଚଳିଲେ ସୁରଥ ଯେ ତହିଁ। କିଛି ଜଳ ପାନ କଲେ ଝରଣା ମଧ୍ୟରୁ, ନିବାରଣ ହେଲା ତୃଷା ରାଜନ ଶରୀରୁ। ଏକଇ ବୃକ୍ଷ ଛାୟାରେ ବିଶ୍ରାମ କରନ୍ତି, ଆନନ୍ଦିତ ହୋଇ ରାଜା ନୃପତି ଲଭନ୍ତି। କି ବୁଦ୍ଧି କରିବେ ବସି ଭାବନ୍ତି ସୁରଥ, ହିଂସ୍ରମାନେ ରହିଛନ୍ତି ଅସ୍ତ୍ରହୀନ ସେ ତ। ବାଜିଲା ହୃଦୟେ ଯାଇ ଶୀତଳ ପବନ, ମୁଦ୍ରିତ ହୋଇଲା ଯେ ସୁରଥ ନୟନ। ଶୟନ କରିଲେ ତହିଁ ବୃକ୍ଷର ତଳରେ, ମୃତ ପ୍ରାୟ ରହିଥିଲେ ନୃପତି ସେଠାରେ। କିଛି କ୍ଷଣ ଗତ ହେଲା ନିଶ୍ଚିନ୍ତ ମନରେ, ଚେତନା ଆସିଲା ହୃଦେ ରାଜାଙ୍କ ଶରୀରେ। ଶୁଣିଲା ଶ୍ରୁତିରେ ତହିଁ ମନ୍ତ୍ରୀର ଝଙ୍କାର, ଆଶ୍ରମ ରହିଛି ଏହି କାନନ ମଧ୍ୟର। ଦିଗକୁ ଲୟ କରିଣ ଚଳନ୍ତି ରାଜନ, କିଛି ଦୂରରେ ଶୁଭଇ ମନ୍ତ୍ର ଘନ ଘନ। ଚଳନ୍ତି ସୁରତ ନୃପ ଆଶ୍ରମ ନିକଟ, ସୁନ୍ଦର ଦିଶୁଛି ତହିଁ ଦେଖନ୍ତି ବିରାଟ। ଧୀର ଧୀର ଯାଇ ରାଜା କିଛି ଦୂରେ ରହି, ଦେଖନ୍ତି ତାହାର ଶୋଭା ହରଷିତ ହୋଇ। ନକୁଳ ସଙ୍ଗତେ ଅହି କରୁଅଛି ଖେଳ, ମୂଷିକ ମାର୍ଜାର ଦୁହେଁ ହୋଇଛନ୍ତି ମେଳ। କରି ସଙ୍ଗତରେ ହରି କ୍ରୀଡ଼ାରତ ହୋଇ, ପକ୍ଷୀଗଣେ ବିହାରନ୍ତି ପୋକ ଖୋଳ ଖାଇ।
ନୃତ୍ୟରେ ରତ ହୋଇଣ ମୟୂର ମୟୂରୀ, ଭ୍ରମୁଥାନ୍ତି କାନନରେ ଭୟ ଦୂର କରି। ଭାସୁଥାଏ ସୁମଧୁର ମନ୍ତ୍ର ଯେ କାଳରେ, ମଳୟ ବହଇ ଧରେ ସୁଗନ୍ଧ ପୁଷ୍ପରେ। ଏକ ଋଷିକ ଆଶ୍ରମଏ ତପୋବନରେ, ନିଶ୍ଚୟ ସିଦ୍ଧ ମହାତ୍ମା ତପସ୍ୱୀ ଭାବରେ। ଧୀର ହୋଇଣ ସୁରଥ କରନ୍ତି ଗମନ, ଦେଖିଲେ କଇ ଋଷି ତପରେ ମଗନ। କିଛି ନ କହି ରାଜନ ବସିଲେ ଦୂରରେ, ପ୍ରଣାମ କରିଲେ ଭାବି ଦୁଃଖ ବଦନରେ। ମନରେ ଭାବନ୍ତି ରାଜା ରାଣୀଙ୍କର କଥା, ନିଜର ପତ୍ନୀ ହୋଇଣ ଦିଏ ମନେ ବ୍ୟଥା। ଏମନ୍ତେ କିଛି ସମୟ ଗତ ଗଲା ହୋଇ, ଶିଷ୍ୟମାନେ ଆସିଣ ପ୍ରବେଶି ପ୍ରଣମୟୀ। ରାଜାଙ୍କୁ ଦେଖିଣ ଶିଷ୍ୟ ସନମାନ କରି, ବୈଶ୍ୟଙ୍କୁ ଦେଖିଣ ଶିଷ୍ୟ ବଚନ ପଚାରି। ଏମନ୍ତେ କିଛି ସମୟ ଗତ ହୋଇଗଲା, ଋଷିଙ୍କର ତପସ୍ୟା ଯେ ଭଗ୍ନ ତହିଁ ହେଲା। ପ୍ରଣମନ୍ତ ସୁରଥ ରାଜନ ହୃଷ୍ଟ ମନ, ସମାଧି ବୈଶ୍ୟ ପ୍ରଣମେ ଋଷିଙ୍କ ଚରଣ। ଆଶିଷ ଦାନ କରନ୍ତି ସେହି ତପି ସାଇଁ, ସମସ୍ତ କୁଶଳ କୁହ ଦୁହିଁଙ୍କୁ ଅନାଇ। ଜୟ ହେ କରୁଣାମୟୀ ଜଗତର ମାତ, ଜୟ ହେ କରୁଣାମୟୀ କୃପାମୟୀ ଚ୍ୟୁତ। ଜୟ ହେ ଶକତିମୟୀ ଦୁଷ୍ଟ ନିବାରିଣୀ, ଜୟ ହେ ଶକତିମୟୀ ବିପଦ ଭଞ୍ଜନୀ। ତୁମ୍ଭ ଚରଣ ତଳରେ ରହୁ ମୋର ମନ, ଆଶ୍ରିତ କରିଣ ମାତ ସରିଯାଉ ଦିନ। କର ଯୋଡ଼ି ହରି ପାତ୍ର କରୁଛି ଜୁହାର, ସହାୟ ହୋଇବୁ ମାତ ନ କରିବୁ ପର। ଲେଖିବି ତୁମ୍ଭ ଚରିତ କରିଣ ଯତନ, କହିଦେବୁ ପଦମାନ କରିବି ଲିଖନ। ତୁହି ମାତ କୃପାମୟୀ ଦୟା କରି ଆସ, କଣ୍ଠ ତଟେ ବସି ରହି ପଦମାନ ଭାସ। ତବ ଚରିତ ମାନଙ୍କୁ କରିବି ମୁଁ ଗାନ, ଦୟା କରି କହିଦେବୁ ନ ଭ୍ରମ ମୋ ମନ। ଇତି ଶ୍ରୀ ଦୁର୍ଗା ପୁରାଣେ ଦେବୀ ମହାତ୍ମା ବର୍ଣ୍ଣନା ସୁରଥ ବୈଶ୍ୟ ଋଷିଙ୍କ ଆଶ୍ରମରେ ପ୍ରବେଶ ନାମ ପ୍ରଥମ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟ ସମାଧି ମନର କଥା ପ୍ରକାଶ। ଋଷି ଉବାଚ। ପୁଛନ୍ତି ସେ ମେଧା ଋଷି ସୁରଥଙ୍କୁ ଚାହିଁ, କେଉଁ ଦେଶରୁ ଆସିଛ ବନକୁ କି ପାଇଁ? ବିରସ ଯେ ଦିଶୁଅଛି ତୁମ୍ଭରି ବଦନ, କିବା ତପ ଆଚରିବ ରହି ଏ କାନନ? କିବା ବିପଦ ପଡ଼ିଛି ଆଶ୍ରୟ ଆଶ୍ରମ, ନେବା ପାଇଁ ଏହିଠାରେ ଯିବ ତୁମ ଶ୍ରମ। ଶତ୍ରୁ ଭୟରେ ଆସିଛ ରଖିବ ଜୀବନ, ପଥହରା ହୋଇଅଛ ନ କରି ଗୋପନ। କିବା ଶରୀରରେ ବ୍ୟାଧି କରିଅଛି ବାସ, ସେ କାରଣୁ ଆସିଅଛ ହୋଇଣ ବିରସ। ରାଜନବାଚ। ବିରସ ବଦନେ ରାଜା ଭାସନ୍ତି ବଚନ, ମୋ ରାଜ୍ୟରେ ଶତ୍ରୁ କେହି ନାହାନ୍ତି ଯେ ଜନ। ନୟନରୁ ବହିଯାଏ ଲୋତକର ଧାର, ଋଷିଙ୍କୁ ବିନୟେ ଭାସେ ବିପଦ ଉଦ୍ଧାର। କେମନ୍ତେ ରଖିବି ମୁହିଁ ଜୀବନ ମୋହର, ନିରାଶ୍ରିତ ମୁହିଁ ଏକା ଆହେ ତପିବର। ଋଷିଉବାଚ। ବେନଜନଙ୍କୁ ପାଖରେ ବସାଇଣ ଋଷି, ତୁମ୍ଭର କାମନା ପୂର୍ଣ୍ଣ ହୋଇବ ଯେ ଭାସି। ଶକ୍ତିମୟୀ ପୂଜା କଲେ ମାନସ ନୃପତି, ସହାୟ ହୋଇବେ ସେ ତ ଲଭିବ ମୁକତି। ତାହାଙ୍କୁ ପୂଜା କରିଲେ ଭକତି ଚିତ୍ତରେ, ସହାୟ ହୋଇବେ ସେ ତ ଚିନ୍ତିଲେ ଦୃଢ଼ରେ। ଗର୍ବ ବିନାଶ କାରିଣୀ ସେ ତ ଜଗନ୍ମାତ, ଦୁଷ୍ଟ ବିନାଶ କରନ୍ତି ଧରି ଖଡ଼ଗ ହସ୍ତ। ପୂରଣ କରିବେ ସେ ତ ଭଜ ହୃଦୟ ଧ୍ୟାଇ, ଚରଣ ତଳରେ ଆଶ୍ରା କର ମନେ ତୁହି। କରୁଣାଦାୟିନୀ ମା ସନ୍ତାନ ରକ୍ଷଣୀ, ନିର୍ଦୟୀ ନୁହଇ ସେ ଜଗତ ଜନନୀ। ଜୟ ହେ କୃପାଦାୟିନୀ ଶଙ୍କର ଘରଣୀ, ଜୟ ହେ କୃପାଦାୟିନୀ ତ୍ରିଲୋକ ରକ୍ଷଣୀ। ଜୟ ହେ ଦୁର୍ଗା ଦୁଷ୍ଟଙ୍କୁ କରୁତୁ ବିନାଶ, ସନ୍ଥଜନଙ୍କୁ ରଖୁମା ନ କରି ନିରାଶ। ଜୟ ମାତ ଶକ୍ତି ରୂପୀ କାରଣକାରିଣୀ, ଜୟ ହେ କଲ୍ୟାଣମୟୀ କରୁଣାଦାୟିନୀ। ତୁମ୍ଭରି ନାମକୁ ଆଶ୍ରା କରିଅଛି ମାତ, ଲେଖିବି ତୁମ୍ଭ ଚରିତ ଭାବିଛି ମନେ ତ। ଦୀନହୀନ ହରିହର କରୁଛି ଗୁହାରି, ଶକତି ଦେବ ହୃଦରେ କାମନା ମୋହରି। ପୂରଣ କରିବ ମାତ ହୃଦୟ ଦୟା ବହି, ତୋହର ଚରଣେ ଆଶ୍ରିତ କରିଛି ମୁହିଁ। ମହାନ ପୁରାଣ ଏହି ତୁମ୍ଭରି ଚରିତ, ତୁମ୍ଭରି ମହାତ୍ମାଟିକୁ ସମ୍ପୂର୍ଣ୍ଣ କରତ। ଭକତିହୀନ ଜ୍ଞାନ ପାଠ ପଢ଼ି ନାହିଁ, ଶରଣ ପଶୁଛି ତୋର ପାଦରେ ମା ମୁହିଁ। ଇତି ଶ୍ରୀମତ୍ ଶ୍ରୀ ଦୁର୍ଗା ମହାତ୍ମା ବର୍ଣ୍ଣନେ ରାଜା ଓ ବୈଶ୍ୟ ଋଷିଙ୍କର ଆଶ୍ରମରେ କଥୋପକଥନ ନାମ ଦ୍ୱିତୀୟ ଅଧ୍ୟାୟ। ତୃତୀୟ ଅଧ୍ୟାୟ ମଧୁକୈଟଭ ବଧ। ରାଜୋବାଚ। ବେନି କର ଯୋଡ଼ି କରି ଭାସନ୍ତି ରାଜନ, ଶକ୍ତିଙ୍କର କେଉଁ ରୂପ କେଉଁଠି ତା ସ୍ଥାନ, କେମନ୍ତ ରୂପ ଅଛି କେମନ୍ତ ଯେ ପ୍ରକାର, ପୂଜା କଲେ ଦେଇଥାନ୍ତି କେମନ୍ତ ସେ ବର, କେଉଁ ସ୍ଥାନେ ରହିଥାନ୍ତି କେଉଁଠି ତା ଘର, ମାଗିନାହୁଁ ଋଷିବର ଭାସନ୍ତୁ ସତର। ପୁରୁଷ କି ନାରୀ ସେହି ମାଗିନାହୁଁ କିଛି, କି ରୂପେ ପୂଜା କରିବୁ କହିଦିଅ ବାଛି। ଯୁଦ୍ଧ କରି ରାଜା ମୋର ଛଡ଼ାଇଣ ନେଲେ, ମୋର ରାଣୀ ହୋଇ ସେଠି ଶରଣ ପଶିଲେ। ତଥାପି ମୋର ମମତା କିମ୍ପା ତାଙ୍କ ପାଇଁ, ରାଜ୍ୟଧନ ମନ୍ତ୍ରୀ ସୈନ୍ୟ ନୟନେ ନାଚଇ। ମୋର ମନ ଅସ୍ଥିର ଯେ ହେଉଛି କିମ୍ପାଇ, ପରିତ୍ୟାଗ କରିଅଛି ଗୁପତରେ ମୁଇଁ। ହୃଦୟରେ ମୋହର ପାଇଁ ତାଙ୍କ ଦୟା ନାହିଁ, ତଥାପି ଅନ୍ତରେ ମୋର ମମତା କିମ୍ପାଇଁ? କୁହନ୍ତୁ ହେ ଋଷିବର ଏହାର ଚରିତ। ବ୍ୟାକୁଳ ହୁଏ ପରାଣ ମୋହର କେମନ୍ତ। ଭାସନ୍ତୁ ହେ ଋଷି ଶ୍ରେଷ୍ଠ ଏହାର ବୃତ୍ତାନ୍ତ। ସନ୍ଦେହ ଫେଡ଼ନ୍ତୁ ମନୁ ସୁଦୟା କରିତ। ଆହେ ମହାତ୍ମା, ତୁମ୍ଭ ଚରଣ ଯୁଗଳେ ଶରଣ ପଶୁଛି ମୁହିଁ, ଭାସନ୍ତୁ ଏ କାଳେ। ଋଷି ଉବାଚ। କହୁଛନ୍ତି ମେଧା ଋଷି, ଶୁଣ ଏକ ଚିତ୍ତେ, ଶକ୍ତିଙ୍କର ଶକ୍ତି ଅଛି ମହିରେ ଗୁପତେ। ହେ ରାଜନ, ସ୍ଥିର ମନେ କର ଧ୍ୟାନ ବସି, ଜୟ କର ଧୀର ଚିତ୍ତେ ହୃଦୟ ଡାକ ରସି। ଜଗତ ମଧ୍ୟରେ ମାୟା ବେଢ଼ି ଅଛି ରହି, ନ ଜାଗି ପାରନ୍ତି କେହି ମାୟାରେ ଭ୍ରମଇ। ମାୟାରେ ବନ୍ଧନ ହୋଇ ଅଛଇ ଶରୀର, ମାୟା କରିଛି ମତିକି ସର୍ବଦା ସ୍ଥିର। ଦେଖ ଏ ମରତେ ଜାତ ଯେତେ ଛନ୍ତି ହୋଇ, ମାୟାର ବନ୍ଧନୁ ମୁକ୍ତି କେହି ହୋଇନାହିଁ। ପଶୁ ପକ୍ଷୀ ଆଦି କରି ଯେତେ ଋଷି ରହି, ସଭିଏଁ ମାୟାରେ ବାୟା ପ୍ରାୟ ଛନ୍ତି ହୋଇ। ମାୟାରେ ନାରୀ ପୁରୁଷ ପୁତ୍ର କନ୍ୟା ମାନ, ମାୟାରେ ଧନ ସମ୍ପଦ ମୋର ମିତ୍ର ଜନ। ମାୟାରେ ତୁମ୍ଭଙ୍କୁ ଯେଣୁ ବନ୍ଦନ କରିଛି, ମାୟାରେ ତ ରାଜ୍ୟ ଧନ ଆକର୍ଷି ଧରିଛି। ବିଷୟା ବିଷରେ ପଡ଼ି ହୋଇଛି ମୋହିତ, କାମନା ବାସନା ରହି ଗର୍ବରେ ଛନ୍ଦିତ। ମାୟା ରୂପେ ଜାୟା ଠାରେ ରହିଛି ଗୁପତ, ମାୟାରେ ବିଭୋଳ ହୋଇ ନାଶଇ ସମସ୍ତ। ସେ ଶକ୍ତି ସ୍ୱରୂପା ଦେବୀ ଆଶ୍ରୟକୁ ନେଲେ, ସକଳ ସିଦ୍ଧି ହୁଅଇ ଦୃଢ଼ରେ ଭାଜିଲେ। ଯେତେବେଳେ ଜଗତରେ ସଙ୍କଟ ପଡ଼ଇ, ବିଶ୍ୱ ସଂସାରକୁ ଯେବେ ବିପତ୍ତି ଆସଇ, ଜାତ ହନ୍ତି ଦେବୀ ରୂପେ ଦୁଷ୍ଟ ବିନାଶଇ। ଉଶ୍ୱାସ କରନ୍ତି ମହି ସନ୍ଥଙ୍କୁ ରଖଇ। ସତ୍ୟଯୁଗେ ପ୍ରଳୟରେ ମାତା ଶକ୍ତିମୟୀ ଜଳମଗ୍ନ ହୋଇଥିଲା ଏହି ସାରା ମହି। ଯୋଗ ନିଦ୍ରା ଯାଇଥାନ୍ତି ଅନନ୍ତ କୋଳରେ, ନିଦ୍ରାରେ ମୋହିତ ହରି ନିଶ୍ଚିନ୍ତ ମନରେ। କରେ କର୍ଣ୍ଣକୁ ଘର୍ଷଣ କରନ୍ତି ନିଦ୍ରାରେ, ଫିଙ୍ଗି ଦିଅନ୍ତି ସେ ମଳକୁ ପଡ଼ିଲା ଜଳରେ। ଭାସି ଯାନ୍ତି ସେହି ମଳ କିଛି ଦୂର ଯାଇ, ସେହି ମଳ ବିଶ୍ୱରୂପ ଧରିଲା କତହିଁ। 14 ବ୍ରହ୍ମାଣ୍ଡ ଭୂମି ଘନ ଅନ୍ଧକାରେ, ଜଳମଗ୍ନ ହୋଇଥିଲା ସେହି ସମୟରେ। ନଥିଲା କେଉଁଠି କିଛି ତାର ଥଳ କୂଳ, ଭାସୁଥାଏ ବିଷ୍ଣୁଙ୍କର ସେହି କର୍ଣ୍ଣମଳ। ସେ ମଳରୁ ଦୁଇ ଗୋଟି ରାକ୍ଷସ ଜନ୍ମିଲା, ବୁଲି ବୁଲି କେଉଁଠି କିଛି ନ ଦେଖିଲା। ବିରାଟ କାୟ ତା ବପୁ ବଢ଼ଇ ସତୋର, ମହାଭୟଙ୍କର ରୂପ ବିକଳ ଶରୀର। ପ୍ରଳୟ ଜଳ ମଧ୍ୟରେ ବୁଲନ୍ତି ସେ ଦୁଇ, ଆଣ୍ଠୁଏ ମାତର ଜଳ ତାହାଙ୍କୁ ହୋଇ।
ମଧୁକୈଟଭ ନାମ ଯେ ଅଟଇ ତାଙ୍କର, ବୁଲନ୍ତି ଅନ୍ଧାର ମଧ୍ୟେ ତ୍ରାସ ନାହିଁ ତାର। ଏମନ୍ତେ ବେନି ଭାଇ ବୁଲନ୍ତି ଜଳରେ, ବେନି ବରଷ ବିତିଲା ଭ୍ରମଣେ ତାଙ୍କରେ। ଅଗ୍ରତେ ଦେଖିଲେ ଏକ ପୁଷ୍ପ ରହିଛଇ, ତକ୍ଷଣେ ଧାଇଁଲେ ସେହି ବେନି ଗୋଟି ଭାଇ। ଦେଖିଲେ ଏକ ପୁରୁଷ ବସିଛି ତହିଁରେ, ପ୍ରବେଶ ହୋଇଲେ ସେହି ଯାଇଣ ସତରେ। ପୁଛନ୍ତି ତାହାକୁ ଦେଖି ବଚନ ସେ ବେନି, ତୁହି କିଏ ବସିଅଛୁ ରହିଅଛୁ ତୁନି? ଆସ ତୁହି ଯୁଦ୍ଧ କର ଆମ୍ଭ ବେନି ତୁଲେ। ତାହାଙ୍କର ରୂପ ଦେଖି ପଦ୍ମପୁତ୍ର ବୋଲେ, ମନ ମଧ୍ୟେ ନାରାୟଣ କର ସ୍ମରଣ। ଯୋଗ ବଳରେ ମାଗିଲେ ସମସ୍ତ ଯେ ପୁଣ। ବ୍ରହ୍ମା ଉବାଚ, ଭୟରେ କାତର ହୋଇ ସେହି ପଦ୍ମପୁତ୍ର ମନରେ ଚିନ୍ତନ୍ତି ବସି ଆତୁର ଭାବେ ତ। ଜୟ ହେ ମଧୁସୂଦନ ଶଙ୍ଖ ଚକ୍ରଧାରୀ, କେଶବ ହେ ଦୀନବନ୍ଧୁ ମୋହନ ମୁରାରୀ। ଅନନ୍ତ ବ୍ୟକ୍ତ ଦେବ ଦେବ ରକ୍ଷାକାରୀ, ଦୟା କର ଦୟାମୟ ବିପଦୁଦ୍ଧାରୀ। ରକ୍ଷା କର ଏ ସଙ୍କଟୁ ଆହେ ନାରାୟଣ, ଏ ଦୁଇ ଦୁଷ୍ଟ କବଳୁ ଯିବି ମୁଁ ବର୍ତ୍ତିଣ। ଯୁଦ୍ଧ କରିବାକୁ ମୋତେ କରନ୍ତି ବିଦ୍ରୂପ, ନ ଶୁଣିଲା ପ୍ରାୟ ମୁହିଁ ଯୋଗମଗ୍ନେ ରତ। ଦୟା କର ନାରାୟଣ ଦେବ ଦଇତାରୀ, ଅସୁର କବଳୁ ରଖ ନାରାୟଣ ତାରି। କର ଯୋଡ଼ି ସ୍ତୁତି ବ୍ରହ୍ମା କରନ୍ତି ଭୟରେ, ବ୍ରହ୍ମାଙ୍କର ସ୍ତବ ଶୁଣି ପ୍ରଭୁ ବାସୁଦେବ। ଭଗ୍ନ ହେଲା ଯୋଗ ତାଙ୍କ ଭାବନ୍ତି ସୁଦେବ। ନାରାୟଣ ବାଚ, ବ୍ରହ୍ମାଙ୍କର ସ୍ତବ ଶୁଣି ଉଭା ହେଲେ ହରି, ମାୟାରେ ମୋହନ ରୂପ ହନ୍ତି ତେଜପୁରୀ। ଘୋର ଅନ୍ଧକାର ମଧ୍ୟେ ଦେଖିଲେ ଅସୁର, ଦେଖିଲେ ବିଷ୍ଣୁ ବଳିଷ୍ଠ ବେନି ସହୋଦର। ପ୍ରଳୟ ଜଳ ମଧ୍ୟରେ ସେ ଦୁଇ ଅସୁର ଆଣ୍ଠୁଏ ଜଳ ହୁଅଇ ମହାଭୟଙ୍କର। ବିକଟ ରୂପ ତାଙ୍କର କୃଷ୍ଣବର୍ଣ୍ଣ ସେହି, ଅନାଇ ହସନ୍ତି ସେ ତ ନାରାୟଣ ଚାହିଁ। ଭୟ କର ନାହିଁ ବ୍ରହ୍ମା ରୁହ ଗୁପତରେ, ପଦ୍ମପତ୍ରରେ ରହିଲେ ଜଳର ଉପରେ। ମଧୁକୈଟଭ ଉବାଚ, ବିଷ୍ଣୁଙ୍କୁ ଦେଖିଣ ବେନି ହସନ୍ତି ସତୋର, ତୁ ଆସି ସମର କର ଆମ୍ଭରି ସଙ୍ଗର। ଅଟହାସ୍ୟ କରି ସେହି ଭାସନ୍ତି ହର୍ଷରେ, ଆମ୍ଭର ସଙ୍ଗରେ ଯୁଦ୍ଧ କର ତୁ ସତରେ। ଫୁଲ ପରେ ବସିଥିଲା ଚାରି ମୁଣ୍ଡ ତାର, କେଣେ ଲୁଚି ପଳାଇଲା ମୋଡ଼ିଆନ୍ତୁ ଶିର। ଆସ ତୁହି ବାବୁରଣ କର ତତକ୍ଷଣ, ନୀରବରେ ରହିଅଛୁ କିମ୍ପାଇଁ ହେ ପୁଣ? ବେନିଙ୍କ ବଚନ ଶୁଣି କହନ୍ତି ଯେ ହରି, ଯୁଦ୍ଧ କରିବି ସଙ୍ଗର କିମ୍ପା ଯିବି ଡରି। ଯୁଦ୍ଧ କରନ୍ତି ଶ୍ରୀ ବିଷ୍ଣୁ ବେନିଙ୍କ ସଙ୍ଗରେ, ଲାଗିଲା ଘୋର ସମର ଜଳର ମଧ୍ୟରେ, ନ ଛାଡ଼ନ୍ତି ଦଣ୍ଡେ କେହି ପ୍ରଳୟ ଜଳର। ଦିବାନିଶି କିଛି ନାହିଁ କରନ୍ତି ସମର, ବିତିଯାଏ ଦିବାନିଶି ମାସ ଯେ ବରଷ, ନ ହାରନ୍ତି କେହି ମାତ୍ର ନାହିଁ ଅବଶେଷ। ନ ହାରନ୍ତି ବେନିସୁର ଲଢ଼ନ୍ତି ଯେ ତହିଁ, ନ ହାରନ୍ତି ନାରାୟଣ ଯୁଦ୍ଧେ ରତ ରହି। ଅବଶ ହୋଇଲେ ବିଷ୍ଣୁ ଚିନ୍ତନ୍ତି ଶକ୍ତିଙ୍କୁ, ଜାରିଲେ ସେ ଶକ୍ତି ଦେବୀ ଚିନ୍ତନ୍ତି ତାହାଙ୍କୁ। ହୃଦୟ ମଧ୍ୟରେ ଜାଗି ଚଳନ୍ତି ତୁରିତ, ବିଷ୍ଣୁଙ୍କର ହୃଦୟରେ ପ୍ରବେଶିଲେ ସେ ତ। ଶକ୍ତି ପାଇ ନାରାୟଣ ମାୟା ପ୍ରକାଶିଲେ, ସେ ମାୟା ଯାଇ ଅସୁର ଶରୀରେ ଗ୍ରାସିଲେ। ଏକ ହୋଇ ଦୁଇ ଆସ ନାରାୟଣ କହି, ସନ୍ତୁଷ୍ଟ ହୋଇଲି ମୁହିଁ ଆସ ତୁମ୍ଭେ ଦୁଇ। ବିଭ୍ରମ ହୋଇଲା ମତି ମାୟାରେ ବେନିର, ଜାଗି ନ ପାରିଲେ ସେହି ଘାରେ ମାୟା ତାର। ଯୁଦ୍ଧ କରି ଆମ୍ଭ ସଙ୍ଗେ ନୋହିଲ ସତ, ଧନ୍ୟ ତୁମ୍ଭେ ବେନି ଭ୍ରାତ ବଳ ପ୍ରମିତ। ଏଣୁ ତୁମ୍ଭ ପ୍ରତି ଦୟା ଆସୁଛି ମୋହର, ଯାହା ଇଚ୍ଛା ମନ ତୁମ୍ଭ ମାଗିନିଅ ବର। ମାୟାରେ ବେଷ୍ଟିତ ତାଙ୍କ ହୋଇଛି ଶରୀର, ଜାଗି ନ ପାରନ୍ତି ସେହି ବେନି ସହୋଦର। ନାରାୟଣ ବାଚ ଭାସନ୍ତି ମଧୁରେ ବିଷ୍ଣୁ ଶୁଣ ଦୈତ୍ୟ ଦୁଇ, ତୁମ୍ଭର ପ୍ରତି ମୋହର ଶରଧା ବଳଇ। ହସିଣ ଯେ ନାରାୟଣ ବୋଲନ୍ତି ବଚନ, ମାୟାରେ ମୋହିତ ହୋଇ ଛନ୍ତି ବେନି ଜନ। ମାୟାଧର ମାୟାରେ ସେ ଜାଣି ନ ପାରନ୍ତି, ମଧୁ ବୋଲଇ ଏକାତୁ ସମପ୍ରାୟ ଚିନ୍ତି। ମଧୁକୈଟଭ ଉବାଚ ହସ୍ୟ କରିଣ କହନ୍ତି ସେ ବେନି ଅସୁର, କିସ ତୁହି ବର ଦେବୁ ଟିକିଏ ମାତର। ଦେଖୁଛୁ ତୁ ଆମ୍ଭ ବପୁ କେଡ଼େ ଭୟଙ୍କର, କି ବର ଦେବୁ ଆମ୍ଭଙ୍କୁ ବିଷ୍ଣୁ ନାମ ତୋର। ତୋର ଯେବେ ଲୋଡ଼ା ବର ନିଅ ମାଗି ତୁହି, ସତ୍ୟ କହୁଅଛୁ ଆମ୍ଭେ ମିଥ୍ୟା ହେବ ନାହିଁ। ବିଳମ୍ବ ନ କର ତୁହି ନିଅ ମାଗି ବର, ଅସତ୍ୟ ନୁହଁଇ ବାକ୍ୟ ଜାଣ ହେ ସତର। ନାରାୟଣ ଉବାଚ ଭାସନ୍ତି ମଧୁରେ ବିଷ୍ଣୁ ମହାଶକ୍ତି ପାଇ, ଦେବ ଯେବେ ବର ମୋତେ ଶୁଣ ମନ ଦେଇ। ମୋହରି ହସ୍ତରେ ମୃତ୍ୟୁ ହୋଇବ ତୁମ୍ଭର, ଏହି ବର ଦିଅ ତୁମ୍ଭେ ବେନି ସହୋଦର। ମାୟାରେ ମୋହିତ ସେହି ଛନ୍ତି ଦୁଇ ବୀର, ନ ଜାଗନ୍ତି ମାୟା କିଛି ସେ ଦୁଇ ଅସୁର। ମଧୁକୈଟଭ ଉବାଚ ଶୁଣ ଆହେ ନାରାୟଣ ଦେଲୁ ତୋତେ ବର, ଆମ୍ଭ କଥା ଶୁଣ ତୁହି ଆରେ ଚକ୍ରଧର। ଜଳେ ନ ମରିବୁ ଆମ୍ଭେ ସ୍ଥଳେ ନ ମରିବୁ, ଅଗ୍ନିରେ ନ ମରିବୁ କି ବାୟୁରେ ନ ମରିବୁ। ଏହି ବର ମାଗୁଅଛୁ ଆହେ ନାରାୟଣ, ପୂରଣ କରିବ ତୁମ୍ଭେ କାମନାଟି ପୁଣ। ନାରାୟଣ ଉବାଚ ନାରାୟଣଙ୍କର ଶକ୍ତି ଦ୍ୱିଗୁଣ ହୋଇଲା, ମହାତେଜବାନ ହୋଇ ଜ୍ୟୋତି ପ୍ରକାଶିଲା। ମହାଶକ୍ତିଙ୍କ ବଳରେ ହୋଇ ବଳିଆର, ଜାନୁ ବିସ୍ତାର କରିଲେ ନିଜେ ଚକ୍ରଧର। ମସ୍ତକ ଥୋଇଲେ ବେନି ଅସୁରଙ୍କ ଶିର, ଚକ୍ରରେ ଛେଦନ କଲେ ମଧୁ କୈଟଭର। ପଞ୍ଚସହସ୍ର ସମ୍ବତ୍ସର ଯୁଦ୍ଧରେ ଶ୍ରୀହରି ନ ମାରି ମାୟା ବଳରେ ତାହାକୁ ସଂହାରି, ତାହାକୁ ମର୍ଦ୍ଦନ କରି ମେଦିନୀ କରିଲେ। ମେଧାସୁର ନାମ ଗୋଟି ତାହାର ଯେ ଦେଲେ। ଋଷିର୍ବାଚ କହୁଛନ୍ତି ମେଧା ଋଷି ପାରୁସେ ବସାଇ, ଶକ୍ତିଙ୍କର ମହିମା ଯେ ଅପୂର୍ବ ଅଟଇ। ତାହାଙ୍କୁ ଭଜନ କଲେ ସକଳ ବିପଦ ଲଭିବ ମୁକତି ପ୍ରାପ୍ତ ହେବ ପ୍ରଭୁପାଦ। ଶକ୍ତି ବିନା ଆଉ କିଛି ଜଗତରେ ନାହିଁ, ଶକ୍ତି ବଳେ କାର୍ଯ୍ୟମାନ ସଫଳ ହୁଅଇ। ଶକ୍ତିଙ୍କୁ ଭକ୍ତି କର ହୃଦୟ ଲୟରେ, ସକଳ ଦୁଃଖ ନାଶନ ହୋଇବ ସତରେ। ଲୟ ଲଗାଇ ଭଜନ କର ମାନସରେ, ବିପଦ ଭଞ୍ଜନୀ ମାତ ସନ୍ତୁଷ୍ଟ ଚିତ୍ତରେ। ସେହି ମାତ ଶକ୍ତି ରୂପା ପାଦ କମଳରେ, ହରିପାତ୍ର ଧ୍ୟାନ କରେ ଅନ୍ତର ମଧ୍ୟରେ। ତୋ ଚରଣ ତଳରେ ମା କରୁଛି ମିନତି, କରୁଅଛି ଚରଣରେ କୋଟିଏ ପ୍ରଣତି। ଇତି ଶ୍ରୀମଦ୍ଦେବୀ ମହାତ୍ମା ବର୍ଣ୍ଣନେ ମଧୁକୈଟଭ ବଧ ନାମ ପ୍ରଥମ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟ ମହିଷାସୁର ଜନ୍ମ। ଋଷି ଉବାଚ। ମେଧା ଋଷି କହୁଛନ୍ତି ରାଜନଙ୍କୁ ଚାହିଁ, ଶକ୍ତି ଶ୍ରେଷ୍ଠ ଜଗତରେ ଆନ କିଛି ନାହିଁ। ଶକ୍ତି ବଳେ ସର୍ବ କାର୍ଯ୍ୟ ସଫଳ ହୁଅଇ, ଶକ୍ତିଙ୍କୁ ସେନା କରିଲେ ଶତ୍ରୁନାଶ ଯାଇ। ଶକ୍ତିଙ୍କୁ ସେବା କରିଲେ ଶତ୍ରୁନାଶ ଯାଇ। ମହିଷା ଅସୁର ଦେବେ ଶତ୍ରୁ ହୋଇଥିଲା, ଶକ୍ତି ଯେ ଦୁର୍ଗା ରୂପରେ ତାହାକୁ ନାଶିଲା। ଧରାବକ୍ଷକୁ ଶ୍ୱାସୀ ନିର୍ଭୟ କରିଲା, ଦୁଷ୍ଟ ନିବାରଣ କରି ମାତ ହୋଇଥିଲା। ରକ୍ଷା କରନ୍ତି ଶିଷ୍ଟକୁ ପାପାଙ୍କୁ ସଂହାରି, ଶକ୍ତି ଆରାଧନା କର ଭାବେ ଭକ୍ତି ଭରି। ସର୍ବସ୍ଥାନରେ ରହିଛି ଦୟା ହୃଦୟ ଧରି, ସେବା କରିଲେ ମୁକତି ହେବ ହିଁ ତାହାରି। ବୈଶ୍ୟବାଚ। ବେନିକର ଯୋଡ଼ି ବୈଶ୍ୟ ସମାଧି କହନ୍ତି, ଆହେ ତପନିଧି କୁହ ମହିଷା ଜନ୍ମନ୍ତି। ମାରକଣ୍ଡଙ୍କର ଶିଷ୍ୟ ଅଟନ୍ତି ଆପଣ, ମହିଷା ଦୁଷ୍ଟ କେମନ୍ତେ ହୋଇଲାଟି ପୁଣ। ସନ୍ଦେହ ମୋଚନ କର ଆହେ ତପଚାରୀ, କିଏ ତାର ମାତା ପିତା କୁହନ୍ତୁ ବିସ୍ତାରୀ। ବିନୟ ହୋଇଣ ରାଜା ମୁନିଙ୍କୁ ପୁଛଇ, ଶୁଣିବାକୁ ମନ ମୋର ଶରଧା ବଳଇ। କୁହନ୍ତୁ ତାର ଚରିତ ଶୁଣିବାକୁ ମନ, ଶ୍ରଦ୍ଧା ବଳି ଅଛି ଆମ୍ଭ ଆହେ ତପୋଧନ। ଋଷିର୍ବାଚ। ଶୁଣିକରି ମେଧା ଋଷି ହରଷ ହୋଇଲେ, ବେନିଙ୍କ ମୁଖକୁ ଚାହିଁ ବଚନ ଭାସିଲେ। ଶୁଣ ତୁମ୍ଭେ ମନ ଦେଇ ଅପୂର୍ବ ଚରିତ, ସ୍ଥିର କରିଣ ମାନସ ହୋଇଣ ସୁଚିତ। ମହିଷା ଜନ୍ମ ବୃତ୍ତାନ୍ତ ଶୁଣିବାକୁ ଦୁଇ, ଆଗ୍ରହ ଜାଣି ମୋ ମନ ଶରଧା ହୋଇ। ମାହେଶ୍ୱତୀପୁର ରାଜା ସୁରମ୍ଭ ସୁର, ଯୁଦ୍ଧ କରି ମୃତ୍ୟୁ ହେଲା ଦେବଙ୍କ ସଙ୍ଗର। ତାହାଙ୍କର ବେନି ସ୍ତୁତି ରମ୍ଭ କରମ୍ଭଇ, ପିତାଙ୍କର ମୃତ୍ୟୁ ଜାଣି କ୍ରୋଧିତ ହୁଅଇ, ପ୍ରତିଶୋଧ ନେବା ପାଇଁ ମନରେ ପାଞ୍ଚିଲା। ଦେବଙ୍କ ସଙ୍ଗତେ ଯୁଦ୍ଧ କରିବ ଭାବିଲା। ବସି ବିଚାର କରନ୍ତି ସେବେନି ସୋଦର, ତପସ୍ୟା କରିଲେ ନେବେ ପ୍ରତିଶୋଧ ତାର। କରମ୍ଭ ତପସ୍ୟା କଲା ମେରୁ କ୍ରୋଟେ ଯାଇ, ଇଷ୍ଟ ଭାବିଲା ମନରେ ଅଗ୍ନିଙ୍କୁ ପୂଜଇ। ଅଗ୍ନିଙ୍କୁ ପୂଜା କରି କରମ୍ଭ ସୁର, ଶୁଷ୍କ କାଷ୍ଠମାନ ନେଇ ଲଗାଇ ଅଗ୍ନିର, ଓମ୍ ନମେ ବୈଶ୍ୟାନର ତୁଣ୍ଡେ ଉଚ୍ଚାରଇ, ଭକ୍ତି ଭରେ ଡାକୁଥାଇ ହୃଦୟରେ ଧ୍ୟାଇ, ଦୃଢ଼ ମନରେ ଭଜଇ ଅଗ୍ରେ ଅଗ୍ନି ଥୋଇ, ଉପବାସ ରହି ସେ ତ ଭକ୍ତିରେ ପୂଜଇ। ତପସ୍ୟା ତାହାର ମାଗି ଦେବତା ସକଳ, କିପରି ନାଶ କରିବେ ଚିନ୍ତାରେ ବ୍ୟାକୁଳ। ସଚିନାଥ ସ୍ଥିର କଲେ ଜଳର ମଧ୍ୟରେ, କୁମ୍ଭୀର ରୂପ ଧରିଣ ଥିବି ଗୁପତରେ। ଯେ କାଳେ ଆସିବ ଦୁଷ୍ଟ ସ୍ନାନ କରିବାକୁ, ତାହାର ଜୀବନ ନେବି ଭାବନ୍ତି ମନକୁ। ସୁଯୋଗ ପାଇଲେ ଇନ୍ଦ୍ର ତାର ପ୍ରାଣ ନେବ, ଅନାଇ ବସି ରହିଲା ପ୍ରାଣ ତା ନାଶିବ। ଏକ ଦିନେ ସେ କରମ୍ଭ ଯାଏ ସ୍ନାନ କରି, ଜଳରେ ବୁଡ଼େ ଅସୁର ତାର ପାଦ ଧରି। କୁମ୍ଭାର ରୂପରେ ତାକୁ ଜଳରେ ବୁଡ଼ାଇ, ଜୀବନକୁ ନେଲା ଇନ୍ଦ୍ର ହରଷିତ ହୋଇ। ଶତ୍ରୁ ବିନାଶନ କରି ସେହି ସଚିପତି, ମନରେ ତୃପତି ଲଭି ଚଳିଲା ଝଟତି। କରମ୍ଭର ମୃତ୍ୟୁ ଜାଣି କନିଷ୍ଠ ସୋଦର, ତପସ୍ୟା କରିଲା ଯାଇ ସେ ମେରୁ ପାର୍ଶ୍ୱର। ଚାରି ପାରୁଶରେ ଅଗ୍ନି ପ୍ରଜ୍ୱଳିତ କରି, ମଧ୍ୟରେ ବସିଲା ରମ୍ଭ ତପସ୍ୟା ଚରି। ତାର ତପସ୍ୟା ଦେଖିଣ ଦେବ ହୁତାସନ, ନମୋ ଅଗ୍ନିଦେବ କହି ହୋଇ ହୃଷ୍ଟ ମନ। ରମ୍ଭ ତପସ୍ୟାରେ ତୁଷ୍ଟ ହୁତାସନ ମତି, ସ୍ଥିର ହେଲା ନାହିଁ ଆସି ମିଳିଲେ ତଡ଼ତି। ଦେଖିଲେ ତପ କରଇ ରମ୍ଭ ଯେ ବସିଣ, କ୍ଷଣ ଶରୀର ବହିଛି ଜଳେ ଅଗ୍ନି ପୁଣ। ବୋଲନ୍ତି ରମ୍ଭଙ୍କୁ ଚାହିଁ ବେଶ୍ୟା ନର ରହି, ଦେଖ ମୁଁ ଆସିଛି ଅଗ୍ନି ତପ ତେଜ ତୁହି। ତୋହର ତପରେ ମୁଁ ଯେ ସନ୍ତୁଷ୍ଟ ହୋଇଛି, କିବା ଅଭିଳାଷ ତୋର ମାଗ ଦେବୀ ବସି। ଦେଖିଣ ରମ୍ଭ ସୁର ପ୍ରଣାମ କରଇ, ଆସିଅଛ ଅଗ୍ନିଦେବ ବିନମ୍ରେ ଭାସଇ। ବୋଲନ୍ତି ଭକ୍ତ ମୋହର ଶୁଣ ମୋର ଗୀର, କିବା ପ୍ରୟୋଜନ ତୋର ଦେବୀ ମୋ ସତର। ବୋଲଇ ରମ୍ଭ ସୁର ଦେବ ଯେବେ ବର, ମୋର ପତ୍ନୀ ଗର୍ଭ ଜାତ ହେବ ଯେ କୁମର। ବଳଶୀଳା ହେବ ସେହି ଶତ୍ରୁକୁ ନିହତ କରିବ ସେହି ହେ ଦେବ ଦିଅ ଏହି ସୁତ।
ଦେବଙ୍କୁ ଦଳନ କରି କୀରତି ରଖିବ, ଏହି ବର ଦିଅ ପ୍ରଭୁ ଆନେ ନାହିଁ ଭାବ। ସନ୍ତୁଷ୍ଟ ହୋଇଣ ଅଗ୍ନି ଯାଚି ଦେଲେ ବର, ବର ଦେଇ ଗଲେ ଅଗ୍ନି ସନ୍ତୁଷ୍ଟ ମନର। ଅଗ୍ନିଠାରୁ ବର ପାଇ ସେ ରମ୍ଭ ଅସୁର, ସନ୍ତୁଷ୍ଟ ଲଭଇ ମନେ ଫେରେ ତାର ପୁର। ତାର ପତ୍ନୀ ସୁପ୍ରମିତା ମଇଁଷି ରୂପରେ, ଭ୍ରମଣ କରଇ ଯାଇ କାନନ ମଧ୍ୟରେ। ବୁଲୁଥାଇ ଆନନ୍ଦରେ ସେ ଅସୁରୀ ମାଇ, ଦେଖିଲା ତା ପୁରେ ପତ୍ନୀ ଯାଇଛି ପଳାଇ। ଖୋଜିଲା ସେ ଦଶ ଦିଗେ ପତ୍ନୀ ତାର ନାହିଁ, ବିରସ ହୋଇଲା ମତି ପ୍ରିୟାକୁ ନ ପାଇ। ଦେଖିଲା କିଛି ଦୂରରେ ମଇଁଷି ରୂପରେ, ଭ୍ରମୁଅଛି ସେ କାନନ ମଧ୍ୟେ ସୁଚିତରେ। ଚିହ୍ନିଲା ପତ୍ନୀକୁ ତାର ଯାଇ ପାଶେ ଚାର, କି ପାଇଁ ଏ ରୂପ ଧରି ବୁଲୁଛୁ ବନର। କାନନ ମଧ୍ୟରୁ ଏକ ମହିଷୀ ଆସିଣ, କାମାତୁରେ ତାର ସଙ୍ଗେ ପୀରତି କରିଣ। ତାହା ଦେଖି ରମ୍ଭାସୁର କ୍ରୋଧିତ ହୋଇଲା, ଶୃଙ୍ଗାର ତେଜି କପିଳ ଦୈତ୍ୟ ଯେ ଚାହିଁଲା। କ୍ଷଣେ ମାତ୍ର ଚାହିଁ ଦେଇ ଶିଙ୍ଗକୁ ହଲାଇ, ଲାଞ୍ଜକୁ ଟେକିଣ ସେହି ଦୌଡ଼ି ଆସଇ। ରମ୍ଭ ସଙ୍ଗତରେ ଯୁଦ୍ଧ କରଇ କପିଳ, ବନ ମଧ୍ୟରେ ବେନିଙ୍କ ଲାଗିଗଲା ମେଳ। ଘୋର ଯୁଦ୍ଧ ଲାଗିଗଲା କାନନ ମଧ୍ୟରେ, ନ ଛାଡ଼ନ୍ତି କେହି ତିଳେ କ୍ରୋଧିତ ଚିତ୍ତରେ। ଯୁଦ୍ଧ କରନ୍ତି ଦୁଇ ଯେ ସମବୀର ସେହି, କପିଳ ଯୁଦ୍ଧରେ ତାକୁ ଦେଲା ପକାଇ। ଆଘାତ କରଇ ରମ୍ଭ କପିଳ ଦଇତ, ଶିଙ୍ଗରେ ଆଘାତ କଲେ କପିଳ ତୁରିତ। ଯୁଦ୍ଧରେ ବିନାଶ କଲା ରମ୍ଭ ଦଇତକୁ, ଭୂମିରେ ପଡ଼ିଣ ପ୍ରାଣ ଗଲା ଯେ ତୁରିତ। ମରଣ ଲଭିଲା ରମ୍ଭ ସୁପ୍ରିୟା ଅସ୍ଥିର, ପଳାଇଗଲା କପିଳ ବନର ଭିତର। ପତିର ମରଣ ଦେଖି ସୁପ୍ରିୟ ଉଚ୍ଛନ୍ନ, ଯକ୍ଷମାନେ ଦେଖୁଥିଲେ ମନେ ଛନ ଛନ। ବନ ମଧ୍ୟ ଶୁଷ୍କ କାଷ୍ଠ ଆଣିଲେ ତୁରିତ, ଜୁଇ ସଜାଡ଼ି ତହିଁରେ ଅଗ୍ନି ସଂଯୋଗେ ତ। ପତିର ଦହନ ଦେଖି ତାର ପ୍ରିୟତମା, ଅଗ୍ନିକୁ ଡେଇଁ ପଡ଼ିଲା ରାକ୍ଷସର ବାମା। ଦହନ ନ କରେ ଅଗ୍ନି ତାହାର ସନ୍ତାନ, ରହିଛି କେମନ୍ତେ ତାକୁ କରିବ ଦହନ। ରମ୍ଭ ବ୍ରିଜୁ ସେ ମହାନ ଉଦର ଫଟାଇ, ବାହାରି ପଡ଼ିଲା ସେଠି ମହି ପରେ ଯାଇ। ତାହାର ନାମ ମହିଷା ଅସୁର ହୋଇଲା, ମହିଷୀର ଶିଙ୍ଗ ଦୁଇ ମସ୍ତକରେ ଥିଲା। ପୁଣି ଏକଇ କୁମର ଗର୍ଭଜାତ ହେଲା, ରୁଧିରରେ ଜର ଜର ହୋଇଥାଏ ଭୋଲା। ରକ୍ତବୀଜ ନାମ ତାର ହୋଇଲା ବିଖ୍ୟାତ, ରକତ ପାନ କରଇ ଜିହ୍ୱାରେ ତୁରିତ। ଅନାଉଥାଏ ସେହି ଦିବ୍ୟ ଦୃଷ୍ଟି ଦେଇ, କଡ଼ମଡ଼ କରେ ଦାନ୍ତ ଶୋଣିତ ପିଅଇ। ଗର୍ଜନ କରେ ମହିଷା ଊର୍ଦ୍ଧ୍ୱମୁଖ କରି, ମହିଷୀର ମୁଣ୍ଡ ଗୋଟା ଅସୁରର ପରି। ଉଦର ଜ୍ୱାଳା କରଇ କ୍ଷୁଧାରେ ଆତୁର, ଶୁଖିଯାଏ କଣ୍ଠ ତାର ତୃଷାରେ ତାହାର। ଅନାଏ ଚାରି ଦିଗକୁ ମହିଷା ଅସୁର, ଯକ୍ଷ ଏକ ମିଳିଲାକ ପାରୁ ସେ ତାହାର। ଖାଇବା ପାଇଁ ଆତୁର ହୁଅଇ ମହିଷା, ଘୋରନାଦ କରୁଥାଏ ପଡ଼ିଣ ସହସା। ଖାଦ୍ୟଦ୍ରବ୍ୟ ପାତ୍ରେ ଭରି ଦିଏ ମକ୍ଷ ନେଇ, ଗ୍ରାସ କରଇ ତକ୍ଷଣ ମହିଷା ତା ଖାଇ। କିଏ ମୋର ପିତା ମାତା ଖୋଜଇ ଅନାଇ, କେହି ନ କହନ୍ତି କିଛି ବିପୁତା ଫୁଲଇ। ରକ୍ତ ବୀଜ ପଡ଼ି ରହି ଚାହେଁ ମିଟି ମିଟି, ରୁଧିର ପାନ କରିଣ ଚାହେଁ ସେ ତରାଟି। କହଇ ବହଇ ରକତ ଧାର ଝର ଝର ହୋଇ, ଶରୀର ତାହାର ବଢ଼େ ଦଣ୍ଡେ ମାତ୍ର ରହି। କହନ୍ତି ସେ ମେଧା ଋଷି ରାଜନଙ୍କୁ ଚାହିଁ, ଏହିପରି ମହିଷା ଯେ ଜନମ ହୋଇ। ଶୁଣିଲ ତ ଜନ୍ମ ତାର ପିତାମାତାହୀନ, ଅପୂର୍ବ ଚରିତ ଏହି ପୁରାଣ ଆଖ୍ୟାନ। ଜୟ ଜୟ ଦୁର୍ଗା ମାଗୋ ତୁମ୍ଭେ ଦଶ ଭୁଜା, ଜୟ ଜୟ ଦୁର୍ଗା ମାଗୋ ତୁମ୍ଭେ ଅଷ୍ଟଭୁଜା। ଜୟ ଜୟ ଦୁର୍ଗା ମାଗୋ ସଙ୍କଟ ତାରିଣୀ, ଜୟ ଜୟ ଦୁର୍ଗା ମାଗୋ ବିପଦ ଭଞ୍ଜନୀ। ତୁମ୍ଭେ ମାତ କୃପାମୟୀ ନାମ ଅଛ ବହି, ଦୟାମୟୀ ନାମ ତୋର ଜଗତେ ବୋଲାଇ। କରୁଣା କର ଗୋ ମାତ ଦୀନହୀନ ପରେ, ଲେଖିବି ତୁମ୍ଭ ଚରିତ ଭାବିଛି ମନରେ। ପୁରାଣ ଶାସ୍ତ୍ରରେ ମୋର ଜ୍ଞାନ କିଛି ନାହିଁ, କେବଳ ନାମକୁ ମୁହିଁ ଆଶ୍ରିତ କରଇ। ଦିଅ ଏହି ଶକ୍ତି ମାତ କରୁଛି ଗୁହାରି, ଲେଖୁଥିବି ତୋ ଚରିତ ହୃଦୟ ସୁମରି। ହରିପାତ୍ରକୁ ସହାୟ ହୋଇଥିବ ମାତ, ଶ୍ରୀ ଦୁର୍ଗା ପୁରାଣ ସେ ଲେଖିବ କିଞ୍ଚିତ। ଇତି ଶ୍ରୀମଦ୍ ଦୁର୍ଗା ପୁରାଣେ ଦେବୀ ମହାତ୍ମା ବର୍ଣ୍ଣନେ ମହିଷାସୁର ଜନ୍ମଚରିତ କଥନେ ନାମ ଚତୁର୍ଥ ଅଧ୍ୟାୟ। ପଞ୍ଚମ ଅଧ୍ୟାୟ ମହିଷା ତପସ୍ୟା। ବୈଶ୍ୟବାଚ। ଶୁଣିଲୁ ମହିଷା ଜନ୍ମ ଆହେ ମୁନି ବର, ପିତାମାତା ହରାଇଣ କି କଲା ଅସୁର। ତହିଁର ଚରିତ ମାନ କୁହନ୍ତୁ ବିସ୍ତାରୀ, କି କରିଲା ସେ ମହିଷା ବଞ୍ଚିଲା କିପରି। ଶୁଣିବାକୁ ମନ ମୋର ବଳଇ ଯେ ଅତି, କୁହ ତୁମ୍ଭେ ତପୋଧନ ତାହାର କିରତି। ଜୀବନ ତାହାର କେଉଁ ପ୍ରକାର ଧରିଲା, ପିତାମାତାଙ୍କୁ ହରାଇ କିପରି ବଞ୍ଚିଲା। ଋଷିର୍ବାଚ। ଶୁଣ ଆହେ ବେନି ଜନ ମହିଷା ଚରିତ, ବୁଲନ୍ତି ବେନି ସୋଦର ନ ହୋଇଣ ଭୀତ। ବନଗିରି ନଦୀ ନାଳ ନ ଜାଣନ୍ତି କିଛି, ପଶୁ ପକ୍ଷୀ ମାରି ନୀତି ଖାଇ ବଞ୍ଚିଥାନ୍ତି। ଏମନ୍ତେ କିଛି ଦିବସ ଗତ ହୋଇଗଲା, ସ୍ଥିର ନ ହୁଅନ୍ତି କାହିଁ ଭ୍ରମୁଥାନ୍ତି ଭଲା। ମହିଷାର ରୂପ ଦେଖି ଯିବେ ଭୟ ପାଇ, ଏଣେ ତେଣେ ପଳାୟନ୍ତି ଲୁଚନ୍ତି ସେ ଯାଇ। ବୁଲି ବୁଲି ଭୃଗୁଙ୍କର ଆଶ୍ରମେ ମିଳିଲେ, ଧ୍ୟାନରେ ସେ ଋଷି ସବୁ ଜାଣିପାରିଥିଲେ, ଆସିବ ମହିଷାସୁର ତାଙ୍କରି ପାଶର, ଶିଷ୍ୟ ମୋର ହେବ ସେହି ଜାଗନ୍ତି ହୃଦର। ମହିଷା ଉବାଚ, ଗୁରୁ ବୋଲି ନ ଜାଣଇ ମହିଷା ଅସୁର, ପ୍ରବେଶ ହୋଇଲା ଯାଇ ଆଶ୍ରମେ ତାଙ୍କର। ମନରେ ଭାବଇ ସେ ତ ହେବ ମୋର ଗୁରୁ, ବସିଛନ୍ତି ଭୃଗୁ ଋଷି ଆସିବ ମୋ ପୁରୁ। ଦେଖିଲେ ଆସଇ କେହି ମୋର ଆଶ୍ରମକୁ, ପ୍ରଥମେ ମହିଷା ଯାଇ ଗୁରୁଙ୍କ ପାଶକୁ। ଆଶିଷ ଦିଅନ୍ତି ଋଷି ହରଷ ବଦନେ, ବିଜୟ କରରେ ତୁହି ତିନି ଭୁବନେ। କାହାକୁ ପୂଜା କରିଲେ ହେବି ମୁଁ ଅମର, ଦେବତା ଖଟିବେ ଆସି ପାଦ ତଳେ ମୋର। କପଟ ନ କରି ଗୁରୁ ଭାସନ୍ତୁ ବଚନ, ଆନ କେଉଁଥିରେ ମୋର ନ ବଳଇ ମନ। କିଏ ସେହି ଶେଷ ଦେବ ହେ ଗୁରୁ କୁହନ୍ତୁ, ତ୍ରିପୁର ବିଜୟ କରି ଶାନ୍ତିକୁ ଦିଅନ୍ତୁ। ଭୃଗୁବାଚ, ଜାଣନ୍ତି ସେ ସର୍ବଜ୍ଞାତା ଯୋଗରେ ସକଳ, ବୋଲନ୍ତି ମହିଷା ଶୁଣ ତପସ୍ୟାର ଫଳ। ବେଦବରଙ୍କୁ ତପରେ ସନ୍ତୁଷ୍ଟ କରିବୁ, ଅମର ହୋଇ ସକଳ ପୁରକୁ ଜିଣିବୁ।